ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହରି। ଅପୂର୍ବ ମେହନାରେ ବିଜେ କରି ଶ୍ରୀ ଶ୍ରୀ ଗଜପତି ଦିବ୍ୟ ସିଂହ ଦେବ ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଦିଗରେ ଅଗ୍ରଗାମୀ ହେଉଅଛନ୍ତି। ଏ ଦୃଶ୍ୟକୁ ଦର୍ଶନ କରନ୍ତୁ। ଏ ଦର୍ଶନ କଲେ ଦୃଶ୍ୟକୁ ମନ ଭିତରେ ସ୍ୱାଭାବିକ ପ୍ରଶ୍ନ ଆସିବ, ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଉଥିଲେ, ଆଗରେ ଗୋଟିଏ ଛତ୍ର ଥିଲା, କଳା ଠାକୁର ଧଳା ଛତା। ବଡ଼ ଠାକୁର ଆସୁଥିଲେ ଶ୍ୱେତ ବର୍ଣ୍ଣର ଅପୂର୍ବ ଦିବସର ତେଜକୁ ପ୍ରକାଶିତ କରି, ହଳାୟୁଧରେ ରମଣ, ଧଳା ଠାକୁର କଳା ଛତା। କିନ୍ତୁ ଇଏ ଯେତେବେଳେ ଯାଉଛନ୍ତି ଗଜପତି ମହାରାଜ, ଉଭୟ ପାର୍ଶ୍ୱରେ ଦୁଇଟି ଛତା, ଗୋଟିଏ କଳା ଗୋଟିଏ ଧଳା। ଅର୍ଥାତ୍ ଏ ଦୁଇଟି ଛତ୍ର କ'ଣ ପ୍ରମାଣ କରୁଛି ନା ଭଗବାନ ନିଜ ସେବକକୁ କିଭଳି ଅଧିକ ମାନ୍ୟତା ଦିଅନ୍ତି। ମନ ଭିତରେ ପ୍ରଶ୍ନ ଆସିବ ଯେ ସେବକକୁ ଭଗବାନ କ'ଣ ଅଧିକ ମାନ୍ୟତା ଦିଅନ୍ତି ନା ଆପଣଙ୍କ ଘରେ ଯଦି ଚାକର ବାକର ଲୋକ ଅଛନ୍ତି, ଆପଣ ଯଦି ଡ୍ରାଇଭର ରଖିଛନ୍ତି, ଆପଣ ଯଦି ରୋଷେଇଆ ରଖିଛନ୍ତି, ଘର ସଫା କରୁଥିବା ଲୋକ ରଖିଛନ୍ତି, ତାଙ୍କ ମନକୁ କିଣିକିରି ରଖନ୍ତୁ। ନିଜେ ଖାଇବା ପୂର୍ବରୁ ତାଙ୍କୁ ଦୁଇଟା ଭଲରେ ଖାଇବାକୁ ଦିଅନ୍ତୁ, ତାହେଲେ ଆପଣଙ୍କ ଜୀବନ ସୁରକ୍ଷିତ, ଆପଣଙ୍କ ଜୀବନ ଚଳଚଞ୍ଚଳ। ଇଏ ହେଉଛି ସାମାଜିକ ନ୍ୟାୟ। ଭଗବାନଙ୍କର ଦୁଇ ଜଣ ପ୍ରହରୀ ଅଛନ୍ତି, ଜୟ ଆଉ ବିଜୟ। ଭଗବାନ ଯେତେବେଳେ ନିଜେ ଖାଇନଥିବେ, ତାଙ୍କର ରୋଷେଇ ବି ବସିନଥିବ, ତା ପୂର୍ବରୁ ଆଗ ଜୟ ବିଜୟ ଦ୍ୱାରରେ ଭୋଗ ସମର୍ପଣ କରିଦିଅନ୍ତି ମହାପ୍ରଭୁ। ପେଟେ ପେଟେ ଖାଇଦିଅ, ଭଲରେ ସେବା ଯେମିତି ହେବ, କେତେ ହାରି ଗୁହାରି ନେଇ ଦୁଃଖୀ ରଙ୍କି ଆସିବେ, ମୋ ପାଖରେ ଭଲରେ ଭଲରେ ପହଞ୍ଚେଇ ଦେବ, ଆଜି ଦିନଟା ଭଲରେ ବିତିଯାଉ। ଜୟ ବିଜୟ ଖଇ କୋରା ଖାଇ ବଡ଼ ଆନନ୍ଦିତ ହେଇଯାଆନ୍ତି। ମହାପ୍ରଭୁ ଦେଉଳ ଭିତରେ ବସିଥିବେ, ଚୁନାରା ସେବକ ଗରୁଡ଼ଙ୍କ ପାଦ ତଳେ ପ୍ରଣାମ କରିବେ, ଅଣ୍ଟାରେ ଖୋସିବେ ମହାପ୍ରଭୁଙ୍କର ଅପୂର୍ବ ବାନା, ଚଢ଼ି ଚାଲିବେ ଦେଉଳ ଉପରକୁ, ନୀଳଚକ୍ର ଉପରେ ବାନ୍ଧିବେ ପତିତ ପାବନ ବାନା। ଅର୍ଥାତ୍ ବାନା ମହାପ୍ରଭୁଙ୍କର ନାମକୁ ଗାଇବ, ଯଶକୁ ଗାଇବ। ସିଏ ମହାପ୍ରଭୁଙ୍କର ସେବକ, କିନ୍ତୁ ଉଡ଼ିବ ମହାପ୍ରଭୁଙ୍କର ମଥାନ ଉପରେ। ଚକ୍ରରାଜ ସୁଦର୍ଶନ, ତାଙ୍କର ସୁନ୍ଦର ବର୍ତ୍ତୁଳାକାର ରୂପ, ନୀଳଚକ୍ର ଯାହାର ନାମ, ଯିଏ ପ୍ରଭାତ ସମୟରେ ଅରୁଣବର୍ଣ୍ଣ, ମଧ୍ୟାହ୍ନ ସମୟରେ ଯିଏ ହେଇଯାଆନ୍ତି ନୀଳବର୍ଣ୍ଣ, ସେଇ ନୀଳବର୍ଣ୍ଣ ଅପୂର୍ବ ଜ୍ୟୋତିକୁ ଯିଏ ପ୍ରଦର୍ଶନ କରନ୍ତି, ଯିଏ ଦେଉଳ ଚୂଡ଼ାରେ ଅବସ୍ଥାନ କରୁଛନ୍ତି, ରତ୍ନ ସିଂହାସନ ଉପରେ ଶ୍ରୀଜୀଉ ବିରାଜମାନ କରିଛନ୍ତି, କିନ୍ତୁ ତାଙ୍କର ଚକ୍ର ତାଙ୍କ ମଥାନ ଉପରେ ବିରାଜମାନ କରିଛନ୍ତି। ଅର୍ଥାତ୍ ଏଠି ମହାପ୍ରଭୁଙ୍କର ସକଳ ସେବକମାନେ ମହାପ୍ରଭୁଙ୍କ ଠାରୁ ଅଧିକ ମାନ୍ୟତା ପ୍ରାପ୍ତ ହେଇଛନ୍ତି। ସେଥିପାଇଁ ମହାପ୍ରଭୁ କୁହନ୍ତି ଯେ ଗୋଟିଏ କାର୍ଯ୍ୟ କର, ଯେ ମୋର ଭକ୍ତର ପାଦ ତଳେ ସେବା କର। ଯିଏ ମୋର ଭକ୍ତ ପାଖରେ ଭକ୍ତି ଦେଇ ତା ପାଦ ତଳେ ସେବା କରେ, ଖଟେ, ମୁଁ ତାକୁ ଶୀଘ୍ର ପ୍ରସନ୍ନ ହେଇଯାଏ। ତେଣୁ ଗଜପତି ମହାରାଜଙ୍କର ଏ ସେବାରେ ଏଇ ଭାବକୁ ପ୍ରକଟ କରିବା ପାଇଁ ଆଜି ଗଜପତିଙ୍କୁ ଦୁଇ ଗୁଣ ମର୍ଯ୍ୟାଦା ଦେଇ ନିଜେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପାଖକୁ ଆଣିଛନ୍ତି। ଜଗନ୍ନାଥଙ୍କର ଅପୂର୍ବ ଛେରା ପହଁରାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।